ମା ଛେଳିଆପାଟ ମହୋତ୍ସବ ଆଗଲପୁର ବ୍ଲକର ଭର୍ସୁଜା ଠାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବର ଦ୍ୱିତୀୟ ଦିନରେ ଧାମନଗରର ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆସି ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଆଗଲପୁର ବ୍ଲକର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ, ଓମ୍ଫେଡ କେବିଏନ୍ର ଚେୟାରମ୍ୟାନ ଶ୍ରୀମତୀ ସୀମା ପଟେଲ, ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟରତ ଶ୍ରୀ ତୁଲାରାମ କଲେଥେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ଆସିବା ପରେ ସେମାନଙ୍କୁ ପାଛୋଟି ଆଣି ମଞ୍ଚାସୀନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମା ଛେଳିଆପାଟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଗାମୀ ଦିନରେ ଏହି ମହୋତ୍ସବ କିପରି ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିପାରିବ, ସେ ବିଷୟରେ ଅତିଥିମାନେ ମତାମତ ଦେଇଥିଲେ। ସରକାରଙ୍କ ଦ୍ୱାରା କିପରି ଆଗକୁ ମହୋତ୍ସବ ପାଇଁ ଅନୁଦାନ ଆସିପାରିବ, ସେ ବିଷୟରେ ମଧ୍ୟ ଅତିଥିମାନେ ଚେଷ୍ଟା କରିବେ ବୋଲି ନିଜ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ମହୋତ୍ସବକୁ ଭର୍ସୁଜା ଅଞ୍ଚଳର ମା ଛେଳିଆପାଟ ସଂଗଠନ ଆୟୋଜନ କରିଛି। ଭର୍ସୁଜା ଗ୍ରାମର ପୂର୍ବତନ ସରପଞ୍ଚ ତଥା ବଲାଙ୍ଗୀର ଜିଲ୍ଲା କଂଗ୍ରେସର ଯୁବ ସଭାପତି ଶ୍ରୀ ଗଣେଶ କୁମାର ସାହୁଙ୍କ ବହୁ ପ୍ରଚେଷ୍ଟା ଫଳରେ ସଫଳତାର ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ଶ୍ରୀ ଗଣେଶ କୁମାର ସାହୁ ଓ ସମସ୍ତ ସକ୍ରିୟ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ ବେଶ୍ ସଫଳତା ପାଇଛି। ସଭାକାର୍ଯ୍ୟ ସାରିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳରେ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବେଶ୍ ଉତ୍ସାହର ସହ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ତୁଷୁରାରୁ ଆସିଥିବା ଘୁଡୁକା ନାଚ, କଲାଜୀବୀ ଅନୁଷ୍ଠାନ ବରଗଡ଼ର ସମ୍ବଲପୁରୀ ନୃତ୍ୟ ଓ ବିଶିଷ୍ଟ ସମ୍ବଲପୁରୀ ଗାୟକଙ୍କ ସୁମଧୁର ଗୀତ ଲୋକଙ୍କ ମନକୁ ମୁଗ୍ଧ କରିଥିଲା। ଅଞ୍ଚଳର ବୁଦ୍ଧିଜୀବୀମାନେ ଶ୍ରୀ ଗଣେଶ କୁମାର ସାହୁଙ୍କ ଏ ପ୍ରକାର ଆୟୋଜନକୁ ବେଶ୍ ପ୍ରଶଂସା କରିଛନ୍ତି। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ବୟନ ଓ ହସ୍ତତନ୍ତ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନରସିଂହ ମିଶ୍ର ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଏ ମହୋତ୍ସବ ଅନନ୍ୟ। ମା ଭଦ୍ରକାଳୀ, ମା ବିରଜାଙ୍କ ଧାମରୁ ମା ଛେଲିଆପାଟଙ୍କର ଲୀଳାକ୍ଷେତ୍ରକୁ ମୁଁ ଆସିଛି। ପ୍ରକୃତିର ଉପାସକ ଏ ଅଞ୍ଚଳର ଲୋକମାନଙ୍କର ଭିତରେ ଏ ପ୍ରକୃତିକୁ ସୁରକ୍ଷାକୁ ନେଇ କି ପ୍ରକୃତି ଭିତ୍ତିକ ବିକାଶକୁ ନେଇକି ଯେଉଁଭଳି ଭାବରେ ସଂକଳ୍ପବଦ୍ଧତା ଅଛି, ତାହା ସମଗ୍ର ଓଡ଼ିଶା ପାଇଁ ଉଦାହରଣ। ଏବଂ ମୁଁ ଅନୁରୋଧ କରିବି, ଯେଉଁଭଳି ଭାବରେ ସେମାନଙ୍କର ମାନସିକତା ରହିଛି ନିଜ ଅଞ୍ଚଳର ବିକାଶ ପାଇଁ, ନିଜର ଜଙ୍ଗଲ ଘେରା ପରିବେଶ ପ୍ରକୃତିର ସୁରକ୍ଷା ପାଇଁ, ମା ଛେଲିଆପାଟଙ୍କର ଆଶୀର୍ବାଦ ସବୁବେଳେ ରହୁ ଏବଂ ଅଞ୍ଚଳର ପ୍ରକୃତ ଉନ୍ନତି ନିଶ୍ଚିତ ଭାବରେ ସାଧିତ ହେଉ। ଲୋଇସିଂହାର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ଏ ଅଞ୍ଚଳର ବିକାଶ ଧାରା ଆଗକୁ ଆଗକୁ ସାଧିତ ହେବ।
ମା ଛେଲିଆପାଟଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ଆଜି ଆପଣ ଦେଖିଲେ ଯେ ଧାମନଗରର ପ୍ରିୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆମର ଇନ ମୁଖ୍ୟ ଅତିଥି, ଆଉ ଏ ଯେନ୍ ସାଂସ୍କୃତିକ ବାର୍ତ୍ତା ସେ ଦେଉଥିଲେ, ସେଥିରେ ବି ସେ କହୁଛନ୍ ଯେ ମା ଛେଲିଆପାଟ ମହୋତ୍ସବ ଗୋଟେ ଜଙ୍ଗଲ ପରିବେଶର ସୁରକ୍ଷା ଲାଗି ଇ ମା ଛେଲିଆପାଟର ପୂଜା ମହୋତ୍ସବ ଆଉ ଏଇ ବାର୍ତ୍ତା ବି ଆଜି ଦେଉ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜ୍ୟସ୍ତରୀୟ କେନ୍ତିକିରି ଏ ଅଞ୍ଚଳର ବିକାଶ ଧାରାକେ ଆଗକେ ନେବାର୍ ଲାଗି, ଉତ୍ସବକେ ଆଗକେ ଆମେ ବଢ଼ାମୁ। ଆଉ ନିଶ୍ଚିତ ଭାବରେ ମା ଛେଲିଆପାଟଙ୍କର ଆଶୀର୍ବାଦ ଅଛି। ଆଉ ଆପଣ ଆଗାମୀ ଦିନରେ ଦେଖିବେ, ଏଇଟା ଗୋଟେ ବଡ଼ ମହୋତ୍ସବ, ଗୋଟେ ସାଂସ୍କୃତିକ ମଣ୍ଡପ, ଗୋଟେ କଲଚରାଲ ଫ୍ୟୁଜନ୍ ହେଇକିରି ଓଡ଼ିଶାବାସୀଙ୍କୁ ଗୋଟେ ପରିବେଶ ସୁରକ୍ଷାର ବାର୍ତ୍ତା ଦେବ।
ଗଣେଶ ସାହୁ, ନିଶ୍ଚିତ ଭାବେ ଛେଲିଆପାଟ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଅଛି, ଲୋଇସିଂହା ଆଗଲପୁର ଅଞ୍ଚଳରେ। ଏନୁ ଯେ କଳା ସାହିତ୍ୟ ସଂସ୍କୃତିକେ ଗୋଟେ ପରିଚୟ ଦେବାର୍ ଲାଗି, ଆଦିବାସୀମାନଙ୍କର ଗୋଟେ ପରିଚୟ ସୃଷ୍ଟି କରବାର୍ ଲାଗି, ଆଉ ମା ଦେବୀ ଯେନ୍ ଛେଲିଆପାଟ ଅଛନ୍ ଜଙ୍ଗଲରେ, ଛେଲିଆପାଟ ରିଜର୍ଭ ଫରେଷ୍ଟରେ, ତାର ପରିଚୟ ସୃଷ୍ଟି କରବାର୍ ଲାଗି ଛେଲିଆପାଟ ମହୋତ୍ସବ ଦୀର୍ଘ 5 ବର୍ଷ ହେଲା ଆୟୋଜିତ ହେଉଛି। ଅନେକ ଅନେକ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମ ହେଉଛି। ଆପଣ ଦେଖିବେ, ବରଗଡ଼ କଲାଜୀବୀ ହେଲା, ସାନଗଡ଼ ଘୁଡ଼ୁକା ହେଲା, ଆଦିବାସୀ ନୃତ୍ୟ ମାନେ ହେଲା, ସବୁ ପ୍ରକାର ନୃତ୍ୟ ଏଠାରେ ପ୍ରଦର୍ଶନ କରାହେଉଛି। ଏ ବର୍ଷ 3 ଦିନ ଧରି ଚାଲିବା, 27, 28, 29 ତାରିଖ ପଞ୍ଚମ ମା ଛେଲିଆପାଟ ମହୋତ୍ସବ ଆୟୋଜିତ। ଛେଲିଆପାଟ ମାଙ୍କୁ ନେଇକି ଏ ଅଞ୍ଚଳର ଲାଗି ଛେଲିଆପାଟ କେବଳ ଭଗବାନ ନୁହେଁ, ଛେଲିଆପାଟ ମା ଆମକୁ ମାଟି, ପାନି, ପବନ ଯଦି ରୋଜଗାର ଦଉଛି, ଜଙ୍ଗଲ ରୋଜଗାର ଦଉଛି, ଆଉ ଅଞ୍ଚଳର ଲୋକ ଯଦି ବଢ଼ିଛନ୍, ଛେଲିଆପାଟ ଜଙ୍ଗଲକେ ଦେଖିକରି ବଢ଼ିଛନ୍, ତ ସେଇ ଅଞ୍ଚଳ କେବଳ ଭଗବାନ ଛେଲିଆପାଟ ନେଇছে, ଝରଣା, ପାନି, ମାଟି, ପବନ ସାଙ୍ଗେ ଲୋକମାନେ ଜଡ଼ିତ ହେଇକରି ଅଛନ୍ତି। ସେଥିଲାଗି ମହୋତ୍ସବ ଆୟୋଜିତ ହେଇଛି। ଆଉ ଏ ମହୋତ୍ସବକେ ଆଗାମୀ ଦିନରେ ଆହୁରି ବିଶାଳ ଭାବରେ ଆୟୋଜିତ ହେବ, ତାର ଲାଗି ନିରନ୍ତର ପ୍ରଚେଷ୍ଟା ଜାରି ରହିଛି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ ଟିଭି।